ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଉପକୃତ ହୋଇପାରୁନାହାନ୍ତି ଗରିବ ଲୋକେ। ଗ୍ରାମାଞ୍ଚଳରେ ଏହି ଯୋଜନା ପ୍ରହସନ ପାଲଟିଛି। ଏହାର ନିଚ୍ଛକ ଛବି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରାଡାବରା ପଞ୍ଚାୟତ ଅଧୀନସ୍ଥ କୁର୍ସଲା ଗ୍ରାମରେ। ରହନ୍ତି ଶାରୀରିକ ଭିନ୍ନକ୍ଷମ କମସନ ସାହୁ। ବୟସ ପାଖାପାଖି 60। ଏପରି ବୟସରେ ତାଙ୍କୁ ନିର୍ଭର କରି ବଞ୍ଚନ୍ତି ତାଙ୍କର ସ୍ତ୍ରୀ, ପୁଅ ଓ ବୋହୂ। ଜନ୍ମଦିନରୁ କମସନଙ୍କର ଗୋଟିଏ ହାତ ଅକ୍ରମଣୀୟ। ଯେଉଁ ହାତରେ ସେ ପରିବାର ପାଇଁ ହଳ ଲଙ୍ଗଳ ଧରିବା କଥା, ସେ ନିଜର ଶାରୀରିକ ଅକ୍ଷମତା ହେତୁ ଗାଁ ଗାଁ ଭିକ ମାଗି ପରିବାର ପୋଷଣ କରନ୍ତି। ଏପରି ସ୍ଥଳେ ତାଙ୍କ ପରିବାର ପାଇଁ ଘର ଖଣ୍ଡେ ବି ନାହିଁ। ତେଣୁ ସେମାନେ ଗାଁ ଲୋକଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜିଥାନ୍ତି। ଗତ କିଛି ବର୍ଷ ହେଲା ସେମାନଙ୍କ ଦୁଃଖ ସହି ନପାରି ତାଙ୍କ ନିକଟ ସମ୍ପର୍କୀୟ କାଳିଆ ସାହୁ ନିଜ ଘରର ଗୋଟିଏ ବଖରାରେ ଆଶ୍ରୟ ଦେଇଛନ୍ତି। ସେ ଘର ଖଣ୍ଡେ ପାଇଁ ଅନେକ ଥର ନିକଟସ୍ଥ ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ବିଧାୟକ, ସାଂସଦ ସମସ୍ତଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସମସ୍ତେ ପ୍ରତିଶ୍ରୁତି ବି ଦେଇଛନ୍ତି, ଅଳ୍ପ ଦିନ ଭିତରେ ତୁମକୁ ନିଶ୍ଚୟ ଘର ମିଳିବ। ମାତ୍ର ଆଜି ଯାଏଁ ତାଙ୍କୁ ଘରଟିଏ ମିଳିନାହିଁ। ସରକାର ଗରିବ ତଥା ଭିନ୍ନକ୍ଷମ ଲୋକଙ୍କ ଉନ୍ନତି ପାଇଁ ଇନ୍ଦିରା ଆବାସ ଗୃହ, ବିଜୁ ପକ୍କା ଘର ଆଦି ଅନେକ ଯୋଜନା କରୁଥିବା ବେଳେ କମସନ ଭଳି ବିପିଏଲ୍ କାର୍ଡଧାରୀ ଭିନ୍ନକ୍ଷମଙ୍କୁ ଘରଟିଏ ମିଳୁନାହିଁ କାହିଁକି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତିଶ୍ରୁତି କାହିଁକି ପାଣିର ଗାର ସାଜୁଛି? ଆଉ କେତେଦିନ ନିରାଶ୍ରୟ କମସନ ଅନ୍ୟ ଘରେ ମୁଣ୍ଡ ଗୁଞ୍ଜିବେ? କେବେ ମିଳିବ ଭିନ୍ନକ୍ଷମ କମସନ ସାହୁଙ୍କୁ ତାଙ୍କର ଘର, ତାହା ସମୟ କହିବ।
ତାର ଘର ତ ଏକ ନମ୍ବର ନାଇଁ ଆଜ୍ଞା। ତାପରେ ବିକଲାଙ୍ଗ ଛୁଟା, ତାପରେ ସ୍ତ୍ରୀ ବି ବିକଲାଙ୍ଗ, ହୁତି ଯୋଗ ନାଇଁ କରିପାରେ, ଗରିବ ଶ୍ରେଣୀ ଲୋକ, ତାକେ ଘର ମିଲା ଯାଉ।
ମହରମପୁରରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।